ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 985, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଏବଂ ଆଜି ନିଶ୍ଚିତ ଭାବରେ ଦୁଃଖଦ ବିଷୟ ବି ଗୋଟେ ଘଟଣା ଘଟିଯାଇଛି, ଯେଉଁଟାକି କ୍ୟାବିନେଟ୍ ନିଷ୍ପତ୍ତି ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ଅବାନ୍ତର ପ୍ରଶ୍ନ ଆପଣ ପ୍ଲିଜ୍ ପଚାରନ୍ତୁନି, CST କେବେ ଆସିବ, ଜେଟି କେବେ ଆସିବ। ତ ଆପଣଙ୍କୁ ବାରମ୍ବାର କୁହାଗଲା, ମିନିଷ୍ଟର କହିଲେ, ସିଏମ୍ଙ୍କ ଟ୍ୱିଟ୍ ଆସିଲା ଯେ CST ଆସିବ ଅକ୍ଟୋବର ଲାଷ୍ଟ, ଗଣଶିକ୍ଷା ମନ୍ତ୍ରୀ କହିଲେ ଆଣ୍ଡ ସିଏମ୍ କହିଲେ ନାଇଁ, ନଭେମ୍ବରରେ ଆସିବ। ଠିକ୍ ଅଛି, ଆପଣ ଅକ୍ଟୋବର ଲାଷ୍ଟରୁ ନଭେମ୍ବର ଯାଏ ୱେଟ୍ କରନ୍ତୁ, ପ୍ରୋସେସିଂ ହେଇକି ତା ଭିତରେ ପୋଷ୍ଟ ଆସିଯିବ, କନଫର୍ମ ଆସିଯିବ। ଆଣ୍ଡ ନଭେମ୍ବର ଭିତରେ ଦେନ୍ ତା ମୁଁ ବାରମ୍ବାର କହୁଛି, ତା 2 ମାସ ଭିତରେ ଜେଟି ଆସିବ। ତେଣୁ ବ୍ୟସ୍ତ ହୋଇ ପଚାରିଲେ କିଛି ଲାଭ ହିଁ ନାହିଁ। କ୍ୟାବିନେଟ୍ରେ ଗୋଟେ ପର୍ଟିକୁଲାର ପୋଷ୍ଟର ଫାଇନାନ୍ସ ସେକ୍ସନ୍ ହୁଏନି। ଓକେ, ଫାଇନାନ୍ସକୁ ଅର୍ଥ ଦିଆଯାଏ ରିକ୍ରୁଟମେଣ୍ଟ ପାଇଁ, ଦେନ୍ ବିଭିନ୍ନ ଡିପାର୍ଟମେଣ୍ଟ ଫାଇନାନ୍ସକୁ ଚିଠି ପଠାନ୍ତି। କେତେ ଥର କହିବି ଆପଣଙ୍କୁ? କହିଲେ କହିଲେ ଆପଣ ବାରମ୍ବାର ସେଇ ପ୍ରଶ୍ନ ହ୍ୱାଟ୍ସଆପ୍ରେ ସବୁବେଳେ ପଚାରିଲେ ବିରକ୍ତି ଲାଗିବ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଯେତେବେଳେ ଆଜି ସକାଳ ବି ଆପଣଙ୍କର କରିଥିଲା ଟ୍ୱିଟ୍ ଯେ କ୍ୟାବିନେଟ୍ ବୈଠକରେ ଏଇ ନିଷ୍ପତ୍ତି ହେଇପାରେ ଏବଂ ସମସ୍ତେ ଆଶାବାଦୀ ଥିଲେ। ଯେତେବେଳେ ଏଇ ଜିନିଷ ହେଲା ନାହିଁ, ବହୁତ ଧକ୍କା, ଶକ୍ତ ଧକ୍କା ଲାଗି ସମସ୍ତଙ୍କୁ ଲାଗିଛି। ଏବଂ ସରକାର କିନ୍ତୁ କିଛି କ୍ୟାବିନେଟ୍ ଭଲ ଜିନିଷ ବି ଡିସିସନ୍ ନେଇଛନ୍ତି ଯେ ଆପଣଙ୍କର ଗ୍ରୁପ୍ ଏ କ୍ୟାଡର ଷ୍ଟ୍ରେନ୍ଥ ଆପଣଙ୍କର ଇନକ୍ରିଜ୍ କରିବା 120ଟି ପୋଷ୍ଟ, ଆଣ୍ଡ ଷ୍ଟ୍ରେନ୍ଥ ଆପଣଙ୍କର ବର୍ତ୍ତମାନ 359 ଥିଲା, 700 ମାନେ 79 ହେଇଗଲା। ଆଣ୍ଡ ପୋଷ୍ଟ ଆପଣଙ୍କ under secretary, deputy secretary, joint secretary, additional secretary ବର୍ତ୍ତମାନ ପ୍ରମୋସନ୍ ପାଇଁ ସୁବିଧା ହେବ, ଯେଉଁମାନେ ଡେସ୍କ ଅଫିସର, ସେକ୍ସନ୍ ଅଫିସର ଏସବୁ ଥିଲେ। ଆଣ୍ଡ କ୍ୟାବିନେଟ୍ ଆପ୍ରୁଭ୍ କରିଛି combined graduate level recruitment examination, ଯେଉଁଟାକି ଆପଣଙ୍କର 30 ସେପ୍ଟେମ୍ବରରେ ଆପଣ ଦେଖୁଛନ୍ତି। ମାନେ ଗ୍ରୁପ୍ ସି, ଗ୍ରୁପ୍ ବି ବର୍ତ୍ତମାନ ସବୁକିଛି କ୍ୟାଡର ସର୍ଭିସ୍ ରୁଲ୍ 2022 ଅନୁସାରେ କରାଯିବ। ଆଣ୍ଡ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ ମାନେ CGL ଦ୍ୱାରା ହିଁ ସବୁ ଜିନିଷ କରାଯିବ। ଯେମିତି ଆପଣଙ୍କର BSSO ବାହାରିଲା, WEO ବାହାରିଲା, ସେମିତି ଆଉ ହେବନି। ଗୋଟେ ଡାଇରେକ୍ଟ CGL ହେବ, ସେଥିରେ ସବୁ ଜାଗା ଆସିଯିବ। ଦେନ୍ ଆପଣ ଦେଖୁଛନ୍ତି, ସମସ୍ତେ ସେ ଟ୍ୱିଟ୍ କରିଛି। ମୁଁ ତ ଡିଟେଲ୍ ଭିଡ଼ିଓ ବି ଆପଣଙ୍କୁ ଦେଖେଇ ସାରିଛି, ଆପଣ ଦେଖିନେବେ। କିନ୍ତୁ କଥା ହେଉଛି ଯେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଚ୍ଛେଦ ହେଲା ନାହିଁ, ଡିକ୍ଲେୟାର ହେଲା ନାହିଁ, ତା ନେଇ ବି ଆପଣଙ୍କ ନେତୃବୃନ୍ଦ ଯେଉଁମାନଙ୍କ ଉପରେ ଭରସା କରିସାରିଛନ୍ତି, କାହିଁକିନା ଦେଖନ୍ତୁ, ଆପଣ ଗାଳି ଦେବାଟା ଠିକ୍ ହେବନି। ମୁଁ ମୋ ମତରେ ମୁଁ ବି ତାଙ୍କ ପାଇଁ ଓକିଲାତି କରୁନି। ମୋତେ ବି ଆପଣ ଗାଳି ଦେବେ ଯେ ଆପଣ ତାଙ୍କ ପାଇଁ ଓକିଲାତି କରନ୍ତୁନି। ମୁଁ ଓକିଲାତି କରୁନି, ବଟ୍ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ସେଇ ନେତାମାନେ ଯାହା ବି ହେଇଛି ଆଜି ହେଇଛି, ବଟ୍ ସେମାନଙ୍କ ଉତ୍ତର ଟିକେ ଶୁଣିବେ ଦୟାକରି। ଆଣ୍ଡ କିନ୍ତୁ କଥା ହେଉଛି ଏଇଆ ଯେ ଆପଣମାନେ ମାନେ ଧୈର୍ଯ୍ୟହରା ହେଇଗଲେଣି, ସେଇଟା ସ୍ୱାଭାବିକ। ଏବଂ ସେଇମାନଙ୍କ ପାଇଁ ଆଜି ଆପଣ ଏ ଖବର ପାଇଛନ୍ତି ବା ସେମାନେ ମାନେ ଭୁବନେଶ୍ୱର ରହିକି ଯାଉଛନ୍ତି, ନିଜ କାମ ଅଫିସ୍ କାମ ସାରିକି ତ ଆପଣଙ୍କୁ ସମୟ ଦେଉଛନ୍ତି ବୋଲି ଆପଣ ସୂଚନା ପାଇପାରୁଛନ୍ତି। ତଥାପି କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ମ୍ୟାନେଜମେଣ୍ଟରେ ଏବଂ ଆଗୁଆ ଡିକ୍ଲାରେସନରେ ଯେ ଆମେ ଆଜି ହେବ, କାଲି ହେବ, ଏଥିରେ କିଛି ଭୁଲ ରହିଲା। ଯାହା ବି ହଉ, ଆପଣ ଶୁଣି ନିଅନ୍ତୁ, ଦେନ୍ ଭିଡ଼ିଓ
କିଛି ନାହିଁ, ପୁରା ସାଇଲେଣ୍ଟ 5-6 ଆଲୋଚନା ପର୍ଯ୍ୟନ୍ତ। ସେଇଟା ଆପଣ ସମସ୍ତେ ଦେଖିବେ, ଜିଲ୍ଲା ସଭାପତି, ସମ୍ପାଦକ ଆଉ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ନେତୃତ୍ୱ ମାନଙ୍କୁ ସେମାନେ ସମସ୍ତେ ପୁରା ପ୍ରତିଶ୍ରୁତି ଦେବେ ଯେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ। ଆମେ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଲୁ ବି ଆମ ତରଫରୁ କୌଣସି ଆଉ କରାଯିବ ନାହିଁ। ଯଦି ଅନ୍ୟମାନେ ଯଦି କିଏ କରୁଛନ୍ତି, ସେଟାକୁ ଦେଖିବେ। ଯଦି ସାଙ୍ଗସାଥି କିଏ ଭୁଲ ଲେଖିଥିବ, ତାଙ୍କୁ କହିବେ ନା ଏଇଟା କରନା।
କିଛି ବି ପୋଷ୍ଟ କରାହବ।
ଆପଣ ମାନଙ୍କୁ ବି ଅଲଗା ପିଲାମାନେ ଏମିତି କମେଣ୍ଟ କରିବେ ମୋରାଲ ଡାଉନ କରିବା ପାଇଁ, ଆପଣ ରାଗିବେ, ତାତିବେ, ଲେଖିବେ।
ଯେହେତୁ ଆପଣ leader, ଖଟିଛନ୍ତି ଅଧିକ, ପରିଶ୍ରମ ଅଧିକ କରିଛନ୍ତି।
ତେଣୁ ଆପଣମାନେ ସହିବାକୁ ପଡିବ। ଏ ଜିନିଷ ସହିବାକୁ ପଡିବ। ଆପଣମାନଙ୍କୁ ଆଜି ରାତିରେ ବହୁତ ଗାଳି ଖାଇବେ।
ଆମେ ପୁରା କହୁଛୁ, ଦେଖନ୍ତୁ, 50% ବଢିଲା ପରେ ଆମେ ସମସ୍ତେ ଭାବିଥିଲୁ ସେଇଟା ଆମର ଶେଷ ବୋଲି।
ଚୁପ୍ ରହିବାକୁ
କିନ୍ତୁ ଜୁନ ଜୁଲାଇ ପରେ, ଜୁନ ଜୁଲାଇ ପର୍ଯ୍ୟନ୍ତ କେହି ଭାବିଥିଲେ କି କଣ ହବ ବୋଲି? ଆଉ ରାଜ୍ୟ ସରକାର ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କଲେ, ହୃଦୟଙ୍ଗମ କଲେ ଏବଂ ଶେଷ ପର୍ଯ୍ୟନ୍ତ ଆଣିଛନ୍ତି। ଯେ ସରକାର ଯଦି ପ୍ରତିଶ୍ରୁତି ହିସାବରେ କାମ ନ କରିଥାନ୍ତେ, ଆମେ ବିଶ୍ୱାସ ଥାନ୍ତା, ଅବିଶ୍ୱାସ କରିଥାନ୍ତୁ ନା ସରକାର କରିବେନି ବୋଲି। କିନ୍ତୁ ଆପଣମାନଙ୍କ ତ ସମସ୍ତେ ଚିହ୍ନା ଅଛନ୍ତି, ସବୁ କାର୍ଯ୍ୟକ୍ରମ ଅଲରେଡି ସରିଛି। ଯେ ବନ୍ଧୁମାନେ ଆଉ କେହି କୋଶ୍ଚିନ୍ କରିବେ ନାହିଁ କି ଫୋନ୍ କରିବେ ନା। ଭିତରେ ଆଜିଠୁ ଫୋନ୍ ବନ୍ଦ। ଆମେ ଯାହା ସୋସିଆଲ ମିଡ଼ିଆ ଦେବୁ, ସେଇ ହିସାବରେ ଲିଡର ମାନେ ଆସିବେ, ପଚାରିବେ ନାହିଁ ଫୋନ୍ କରିକି। ଏଇ ଫୋନ୍ ବାଜୁଛି ରାତି 11:30, 11:45ରେ କଲ୍ କରୁଛନ୍ତି, ଆମର କ'ଣ ହେଲା ବୋଲି। ଜିଲ୍ଲା ଯେତେ ଜଣ ଅଛନ୍ତି ଗ୍ରୁପରେ ଜଣାଇବେ, ଏଇଆ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଲା। ଆମେ କେବେ ହାରିଛୁ କି? ଆମେ ହାରିନୁ। ରାଜ୍ୟ ସରକାର କାମ ସରେଇଛନ୍ତି, ଖାଲି ଘୋଷଣା ବାକି ଅଛି।
ଆଉ କଣ ଏତେ ଦିନ ରହିଲେ, ଏତେ ବର୍ଷ ଆମେ ରହିଲେ, 5 ବର୍ଷ ସଂଘର୍ଷ, ଆଉ 5 ଦିନ ଅପେକ୍ଷା କରିପାରିବାନି?
ରହିପାରିବାନି।
5 ବର୍ଷ ଆମେ ସଂଘର୍ଷ କଲେ ଆଉ 5 ଦିନ ରହିବ ନା ନାଇଁ? ତ କେହି ଯେମିତି ଉଁ ଚୁ ନ ହୁଏ। ଯଦି ହବ କାର୍ଯ୍ୟ ବନ୍ଦ। ଯିଏ ଯୋଉ କହିବ ଲେଖିବ, ସିଏ ବୁଝିବ, ନେତୃତ୍ୱ ନେଇକି ତାର କାମ କରିବ।
ଆମେ ଓହରିଯିବୁ।
ହେଲା।
ଶୃଙ୍ଖଳା ଶୃଙ୍ଖଳା ଅଛି ବୋଲି ବିଜୟ, ଶୃଙ୍ଖଳା ଅଛି ବୋଲି ଆଜି ପର୍ଯ୍ୟନ୍ତ ଯାହା ବି ଆମେ ଆଚିଭ୍ ନେଇଛେ, 50% ପଇସା କୁହନ୍ତୁ, ଏବେ ଯେଉଁ ଫାଇଲ୍ ମୁଭମେଣ୍ଟ ହେଇଛି, only because of our disciplinary movement।
କେହି ଜଣେ ବି ଲେଖିବେନି କୌଣସି ଜାଗାରେ।
ଆମେ ଡିସିପ୍ଲିନ୍ ୱେରେ 30,000ରୁ 40,000, ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବା ଭିଜା ଭିଜା ବର୍ଷାରେ ଲେଡିଜ୍ ଯେତିକି ଆସିଥିଲେ, ସମସ୍ତଙ୍କ କଥା କ'ଣ ସରକାର ଏବେ ଯେଉଁ ଫାଇଲ୍ ମୁଭମେଣ୍ଟ ହେଇଛି, only because of our disciplinary movement। ଆମେ ଡିସିପ୍ଲିନ୍ ୱେରେ 30,000ରୁ 40,000, ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବା ଭିଜା ଭିଜା ବର୍ଷାରେ ଲେଡିଜ୍ ଯେତିକି ଆସିଥିଲେ, ସମସ୍ତଙ୍କ କଥା କ'ଣ ସରକାର ଦେଖିନାହାନ୍ତି? ସମସ୍ତଙ୍କୁ ଗୋଟି ଗୋଟି ତର୍ଜମା କରୁଛନ୍ତି। ତେଣୁ ଏତେ ଡିସିପ୍ଲିନାରୀ ମୁଭମେଣ୍ଟକୁ ଆମେ ଭଲ ପୁରା ସଫଳ କରିଛେ। ଆଉ ଆଶା ରହିଛି କେବଳ ଫଳକୁ। ଫଳ ବର୍ତ୍ତମାନ ଯଦି ଆପଣଙ୍କର ବହୁତ ଶିକ୍ଷକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ପ୍ରକାର ଚିହ୍ନା ପରିଚୟ ଲୋକ ଅଛନ୍ତି। ଆପଣ ସମସ୍ତଙ୍କୁ ବି ପଚାରି ପାରିବେ, ଏ ଫାଇଲ୍ ମୁଭମେଣ୍ଟ ହେଇଛି କି ନାହିଁ, ଆପ୍ରୁଭ କରିଛନ୍ତି କି ନାହିଁ, ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭ କରିଛନ୍ତି କି ନାହିଁ, ଲ ଡିପାର୍ଟମେଣ୍ଟ ଆପ୍ରୁଭ ଜିଏ ଡିପାର୍ଟମେଣ୍ଟ
ଜାଣିଛ କିଛି?
ସମେତ କାମ ଆରମ୍ଭ ହେଇଛି ନା ନାହିଁ?
ହେଇଛି, ଜାଣିଛ ନା ନାଇଁ?
କେତେ ଜଣ କହିଲେ କାମ ଆରମ୍ଭ ହେଇଛି ନା ନାହିଁ? ହାତ ଟେକିଲେ ଭାଇମାନେ, କେତେ ଜଣ ଜାଣିଛ ଆମ କାମ ଆରମ୍ଭ ହେଇଛି ବୋଲି? ହେଇଛି ନା ନାହିଁ? ସମସ୍ତେ ଜାଣିଛନ୍ତି।
ଲରୁ ଆସିକିରି ପୁଣି ଯାଇଥିଲ ଲକୁ।
ପୁରା ଆଉ ପଚାରିବେନି 3 ବର୍ଷ 2 ବର୍ଷ ହେଇଛି ବୋଲି। କଣ ହେଇଛି ଆମ କାମ? ଟୋଟାଲ ଆବୋଲିସନ ହେଇଛି। ଆଉ 6 ଇୟର ଯୋଉ କାଉଣ୍ଟଟା ନୋସନାଲି ପୁରା ହିସାବ ହେଇଛି, ଛଅଟା ଇନକ୍ରିମେଣ୍ଟ ସହିତ ପାଇବେ। ଜଣେ ଯଦି ଗୋଟେ ବର୍ଷ ହେଇଛି, ଗୋଟେ ବର୍ଷର ଇନକ୍ରିମେଣ୍ଟ, ଯଦି 5 ବର୍ଷ ହେଇଛି, 5 ବର୍ଷ ଇନକ୍ରିମେଣ୍ଟ। ତା ଛଡା ଆଉ କୌଣସି ଯଦି ରାଜ୍ୟ ସରକାର ଘୋଷଣା କରନ୍ତି, ଆମେ ଗ୍ରହଣୀୟ କରିବୁନୁ। ତ ଏଇଟା ଆପଣମାନଙ୍କ ପାଖରେ ପୁରା କହୁଛୁ।
ଜୁନିୟର ଟିଚର ମାନଙ୍କ କଥା ଆଜି ତ ଶୁଣିଲ, ଜୁନିୟର ଟିଚର କିନ୍ତୁ ସବୁ ଡିପାର୍ଟମେଣ୍ଟର ସେପାରେଟ ଫାଇଲ ନୋଟିଫିକେସନ ହବ।
ଜୁନିୟର। ଜୁନିୟର ଟିଚର ବି ହବ।
ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ପ୍ରସ୍ତାବ ଯିବ। ସବୁ ବିଭାଗ, ଯୋଉ ବିଭାଗରେ ଅଛନ୍ତି, ଏ ସରକାର କମନଲି ବାହାର କଲା ଯିଏ, ତାକୁ କ୍ୟାରି ଆଉଟ୍ କରିବା ପାଇଁ ଡିପାର୍ଟମେଣ୍ଟାଲି ଯିବ ସବୁ। ହେଲା, this is the paraphernalia of the government system. ହେଲା।
ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଚିଠି ବାହାରିବ।
ଇନକଲାବ! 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 OGC! OGC! Naveen Patnaik! Naveen Patnaik! Thank you.
Next କଥା ହେଉଛି ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା, ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର PTM ଯେଉଁଟା ଅଛି ହେବାର, ଆପଣଙ୍କର 15/10/2022ରେ ହେବାର ଅଛି SMC PTM। ଆପଣ ଜାଣିଛନ୍ତି, LI programme ବର୍ତ୍ତମାନ ପାଇଁ ବେସଲାଇନ୍ ଟେଷ୍ଟ ସରିଛି ଆଣ୍ଡ ମାର୍କ ଅପଲୋଡ଼ିଂ ବି ପ୍ରୋସେସ୍ ଆଜି ସରିଯାଇଛି, ପ୍ରାୟ ସ୍କୁଲରେ ସାରି ଦେଇଛନ୍ତି, କାହିଁକିନା ଲାଷ୍ଟ ୱାର୍କିଂ ଡେ ଥିଲା। ଆଣ୍ଡ ସିଭିଲ୍ ସର୍ଭିସ୍ ଆମେ ଯଦି ଦେଖାଉଥିଲେ, ସେଇ ମାର୍କ ଆପଣଙ୍କର ବର୍ତ୍ତମାନ ଆସିଗଲା, କେତେ କେତେ ମାର୍କ, କେଉଁଠି କେଉଁଠି ପର୍ସନାଲ୍ ଟେଷ୍ଟ ଏକ୍ଜାମ୍ ହେବ and general study, general aptitude କେତେ ମାର୍କ ହେବ, କ'ଣ ହେବ, ଆସିଗଲା, ଆପଣ ଦେଖିନେବେ। ଆଣ୍ଡ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର OSSCର ଆସିଯାଇଛି ଆପଣ ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର TCର କମ୍ପ୍ଲିଟ୍ ଆପଣଙ୍କର ରେଜଲ୍ଟ ଆସିଯାଇଛି, ଆପଣ ଦେଖିପାରିବେ। ଲିଷ୍ଟ 56 ନମ୍ବର କ୍ୟାଣ୍ଡିଡେଟ୍ ଯେଉଁମାନେ ଟ୍ରାଫିକ୍ କନେଷ୍ଟବଳ ବର୍ତ୍ତମାନ ପୁରା ସିଲେକ୍ଟେଡ଼ ହେଇଗଲେ, ସେମାନଙ୍କ ଲିଷ୍ଟ ଆସିଯାଇଛି, ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ମାନେ physical efficiency test first round advertisement already ଆସିସାରିଛି excise constable, post excise constable. And ଏଇଟା ମନ୍ଥ ଜୁଲାଇରେ ହେଇଥିଲା। ତାର ବର୍ତ୍ତମାନ ପ୍ରୋଭିଜନାଲ୍ ଲିଷ୍ଟ ଆସିଗଲା, list of qualified candidate, disqualified candidate and absent candidate ସବୁ ଆସିଯାଇଛି। ଦେନ୍ ଆପଣଙ୍କର କ୍ୟାବିନେଟ୍ରେ ଘୋଷଣା ଛାଡ଼ନ୍ତୁ, ଏଇଟା ଆଉ ଆଲୋଚନା କରି କିଛି ଲାଭ ନାହିଁ। ନେକ୍ସଟ ରହିଛି Government of Odisha Higher Education ଡିପାର୍ଟମେଣ୍ଟର ଚିଠି। 1-10 ଅକ୍ଟୋବରରୁ ଆପଣଙ୍କର ସ୍ପଟ୍ ନାମ ଲେଖା କରାଯିବ PGର। ଓକେ, ମାନେ ଦେଇଛନ୍ତି ଏଣ୍ଟ୍ରାନ୍ସ, ମାନେ ସିଟ୍ ବର୍ତ୍ତମାନ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି ନନ୍ ଜଏନିଂରେ, ସେମାନେ ସ୍ପଟ୍ ନାମ ଲେଖାରେ ମେଧା ତାଲିକା ପ୍ରକାଶ ପାଇବ ଏବଂ ଆପଣ ସ୍ପଟ୍ ନାମ ଲେଖା କରିପାରିବେ। ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ବିଜ୍ଞାନରେ 88%, କଳାରେ 93% ଏବଂ ବାଣିଜ୍ୟରେ 81% ମାର୍କ। ନେକ୍ସଟ ରହିଛି ଆପଣଙ୍କର ଡିଓଙ୍କୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, ମୋ ସ୍କୁଲରେ ଯୋଡ଼ ଅଧିକ ବିଦ୍ୟାଳୟ। ଏବଂ ତା ସହିତ ଶିକ୍ଷକ ପରିପୂରଣ କାର୍ଯ୍ୟକ୍ରମ ସଫଳ ନେଇ ପ୍ରଶ୍ନବାଚୀ, ଶିକ୍ଷକ ପ୍ରଶିକ୍ଷଣରେ ତୀବ୍ର ପ୍ରତିକ୍ରିୟା। ଅର୍ଥାତ୍ ଶିକ୍ଷକମାନେ ସନ୍ତୁଷ୍ଟ ହେଉନାହାନ୍ତି ଯେଉଁମାନେ RP ହେଇ ଟ୍ରେନିଂ ଦେଉଛନ୍ତି। RP ହେଇଛନ୍ତି କେତେକ ଫ୍ରେଶ୍ ପିଲା, କେତେକ ଜାଗାରେ ରିଟାୟାର୍ଡ଼ ଟିଚର ବି ହେଇଛନ୍ତି, ଯେଉଁମାନେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରି ଜାଣିନାହାନ୍ତି। ରିଟାୟାର୍ଡ଼ ଟିଚର ମାନେ ବହୁତ ଜାଗାରେ ସେମାନେ ବ୍ଲାକ୍ ବୋର୍ଡ଼ରେ ପଢ଼ାଉଛନ୍ତି, ବହି ଦେଖିକି ଡାକି ଦେଉଛନ୍ତି, ପଢ଼ି ଦେଉଛନ୍ତି। ଏଇଭଳିଆ ସିଚୁଏସନ୍ ହେଉଛି, ବଟ୍ ସେଇଟା ଗ୍ରହଣୀୟ ନୁହେଁ। ବର୍ତ୍ତମାନ କୁହାଯାଇଥିଲା ପର୍ଟିକୁଲାରଲି ସ୍ମାର୍ଟ ବୋର୍ଡ଼ ଆରେଞ୍ଜମେଣ୍ଟ କରନ୍ତୁ, ସ୍ମାର୍ଟ ବୋର୍ଡ଼ରେ କରନ୍ତୁ, କିନ୍ତୁ ଫ୍ରେଶ୍ ପିଲାମାନେ କରୁଛନ୍ତି, ମୁଁ ଦେଖିଛି ବହୁତ ଜାଗାରେ।
ଆଣ୍ଡ ମଧ୍ୟାହ୍ନ ଭୋଜନରେ ଭାତ ସହ ଲୁଣ, ଏଇଟା ରହିଛି ଅଯୋଧ୍ୟା ଅଞ୍ଚଳରେ ଘଟଣା। ତ ଏନେଇ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବର୍ତ୍ତମାନ। ହାଟଡିହି ବ୍ଲକର ବହୁ ବିଦ୍ୟାଳୟ ଶିକ୍ଷକ ଅଭାବ। ଆଣ୍ଡ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଗୋଟିଏ କୋଠରେ ପାଞ୍ଚ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜୋତା ବଦଳରେ ମିଳିଛି ଚପଲ। ମଇଁଷିଗୋଡ଼ ପ୍ରାଥମିକ ବିଦ୍ୟାଳୟ ଦୋକାନରୁ ସଉଦା ଆଣୁଛନ୍ତି ଛାତ୍ର। ପିଲାମାନେ କ'ଣ ଆଣୁଛନ୍ତି କ'ଣ ସେଟା ନୁହେଁ ମ୍ୟାଟର, ବଟ୍ ଜୋତା ବଦଳରେ ଚପଲ ଦିଆହେଇ ସେଟା ନିଶ୍ଚିତ ଭାବରେ ଭୁଲ ଜିନିଷ। ତେଣୁ ଜୋତା ଆପଣଙ୍କର ଡ୍ରେସ୍ ଜୋତା ହଳ ବାବଦରେ 600 ଟଙ୍କା ପ୍ରଦାନ କରାଯାଇଥିଲା। ଯଦି ଆପଣ ମାନେ ନ ଦେଇପାରିବେ ଜୋତା, ସେଇ ପଇସା ମିଳୁନାହିଁ ପିଲାଙ୍କୁ, ଡାଇରେକ୍ଟ ପଇସା ଦେଇଦିଅନ୍ତୁ, ଆକାଉଣ୍ଟ ଟ୍ରାନ୍ସଫର୍ ସୁବିଧା, କିଛି ଅସୁବିଧା ନାହିଁ। ଏବଂ ଶିକ୍ଷା ବିଭାଗର ବିଚିତ୍ର ନିୟମ, ଉର୍ଦ୍ଦୁ ଛାତ୍ର ନଥାଇ ଶିକ୍ଷକ ନିଯୁକ୍ତି। ତ ଉର୍ଦ୍ଦୁ ଛାତ୍ର ଯେଉଁଠି ଅଛନ୍ତି ସେଠି ଶିକ୍ଷକ ଦିଅନ୍ତୁ। ଉର୍ଦ୍ଦୁ ଶିକ୍ଷକମାନେ ଅପେକ୍ଷା କରୁଛନ୍ତି ହାଇସ୍କୁଲରେ, ସେମାନେ ପୋଷ୍ଟ ଆସୁନାହିଁ। ମାନେ ବଡ଼ ମାନେ ସଙ୍ଗୀନ ସ୍ଥିତି। ଆପଣ ଏଇ ଜିନିଷ ବଦନାମ କରନ୍ତୁ ନାହିଁ ଯେ ଉର୍ଦ୍ଦୁ ପିଲା ନାହାନ୍ତି, ପିଲା ପଢ଼ୁନାହାନ୍ତି। ଉର୍ଦ୍ଦୁ ପିଲା ପଢ଼ୁଛନ୍ତି, ବଟ୍ ଯେଉଁଠି ପଢ଼ୁଛନ୍ତି ସେଠି ଦିଅନ୍ତୁ ନା, ଯେଉଁଠି ନ ପଢ଼ୁଛନ୍ତି ସେଠି ଯାଇକି ଲାଭ କ'ଣ? ଆଣ୍ଡ ସର୍ବନିମ୍ନ ପେନ୍ସନ୍ ଦାବିରେ ବିକ୍ଷୋଭ କରାଯାଇଛି ଏବଂ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ନେକ୍ସଟ ଟାର୍ଗେଟ୍ ହେଉଛି OPS। Okay, କାର୍ଯ୍ୟରତ ଶିକ୍ଷକ ପାଇଁ ଅଧ୍ୟୟନ ସୁଯୋଗ, ଚାରି ବିଶ୍ୱବିଦ୍ୟାଳୟ ଖୋଲିବ ପାର୍ଟ ଟାଇମ୍ ବିଏଡ଼୍, ସକାଳେ ମୁଁ କହିଥିଲି। ଏବଂ ତା ସହିତ ଏସିଆ ୟୁନିଭର୍ସିଟି ବି ବର୍ତ୍ତମାନ ବିଚାର ବିମର୍ଶରେ ଅଛି ମାଲେସିଆର, ସେଠି ବି ଆପଣଙ୍କର ଇକ୍ୱାଲେନ୍ସ ମିଳିପାରେ। ଏବଂ ପୂଜା ଭେଟି ଦେଲେ ସରକାର, ପୁନର୍ନିଯୁକ୍ତିରେ ଅବସରପ୍ରାପ୍ତ କର୍ମଚାରୀ ପାଇବେ ଅଧିକ ଦରମା। ମୁଁ ଗତକାଲି ଅଲରେଡ଼ି କହିସାରିଥିଲି ଆପଣଙ୍କୁ। ଓଡ଼ିଶାରେ ବର୍ତ୍ତମାନ ଆନ୍ଧ୍ର ବିଏଡ଼୍ ବି ଅବୈଧ ନୁହେଁ, କେବେ ବି ଅବୈଧ ହେବ ନାହିଁ। ଏଇ ଜିନିଷ ଆମେ ଦେଖିସାରିଛେ, ଗତକାଲି ଆମେ ଭିଡ଼ିଓରେ ଆଲୋଚନା କରିସାରିଛେ। ଆଣ୍ଡ ନେକ୍ସଟ ରହିଛି କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ପାଇଁ ଅଲରେଡ଼ି ଆପଣଙ୍କ ଚିଠି ଆସିଗଲା, ଅର୍ଥାତ୍ ଆପଣଙ୍କର କ୍ଲାସ୍ 6ରୁ 8 କ'ଣ କରାଯିବ ଏବଂ କିଏ କରିବ ଏଠି ସ୍କୁଲରେ ନେସେସରି। ଆପଣଙ୍କ ବର୍ତ୍ତମାନ ଷ୍ଟେପ୍ସ ଆସିଲା 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପାଇଁ। ଗାନ୍ଧୀ ଜୟନ୍ତୀ ପୁଣି ରବିବାର ପଡ଼ୁଛି, ସ୍କୁଲରେ ପାଳନ ହେବ। ହଁ, ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ସ୍କୁଲରେ, ମାନେ ଅଧଘଣ୍ଟା ଘଣ୍ଟେ ଗୋଟେ ପାଳନ କରିଦେଇଛି। ବଟ୍ ପିଲାଙ୍କୁ ଡାକିକି ଅର୍ଗାନାଇଜେସନ୍ କରିବା ଏଇଟା ଛୁଟି ଦିନରେ, ଚିଠି କରିବା, ଏଇଟା ମୋତେ ହଜମ ହେଉନି। Next, Director of Secondary Education, Odisha, Bhubaneswar ଚିଠି ରହିଛି ଆପଣଙ୍କର ଅନଏଡେଡ଼ ପ୍ରାଇଭେଟ୍ ହାଇସ୍କୁଲ୍ସ ଏବଂ ଅଲ୍ ଡ୍ୟୁ। ତ ଏନେଇ ସେମାନେ ଚିଠି କରିଛନ୍ତି, ଏଇଟା ଡିପାର୍ଟମେଣ୍ଟାଲ ଚିଠି ରହିଛି। ଓକେ, ପିଲାମାନଙ୍କ ପାଇଁ କିଛି ନୁହେଁ। ଆଣ୍ଡ ଭିଜିଲାନ୍ସ ଜାଲରେ ପାଞ୍ଚ ଜଣ ସରକାରୀ ବାବୁ ଧରା ପଡ଼ିଥିଲେ, ଏଗେନ୍ ଚାରି ଜଣ ଧରା ପଡ଼ିଛନ୍ତି ଆପଣ ସାମ୍ନାରେ ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି, ମୁଁ ଦେଖାଉଥିଲି ସକାଳେ ଏସିଆ ୟୁନିଭର୍ସିଟି କଥା, ଏଇ ସେମ୍ ଜିନିଷ। ଆଣ୍ଡ ପାଠ ପଢ଼ାଇବା ସମୟରେ ସ୍କୁଲରେ ଶୋଇଛନ୍ତି ପ୍ରଧାନ ଶିକ୍ଷକ, ଭିଡ଼ିଓ ଭାଇରାଲ ଏବଂ ସସ୍ପେଣ୍ଡ ବି ହେଇଛନ୍ତି। ଓକେ, ଶୋଇଛନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ଏଇ କହିଲି ନା ଯେ ଗୋଟେ ଶିକ୍ଷକ ଭିତରେ ଏଇଭଳି ଗୋଟେ ଗୋଟେ ଶିକ୍ଷକ ଯେଉଁମାନେ କି ପୁରା ଶିକ୍ଷକ ଗୋଠଟାକୁ ବଦନାମ କରିଦେଉଛନ୍ତି। ଠିକ୍ ଅଛି। ନେକ୍ସଟ ରହିଛି ଓଏସ୍ଏସ୍ସିର ଅଲରେଡ଼ି ଅକ୍ଟୋବର ନଭେମ୍ବର କ୍ୟାଲେଣ୍ଡର ଆସିସାରିଛି। CGL ଆପଣଙ୍କର ହେବାର ଅଛି 11 ତାରିଖ, 20 ତାରିଖ ଆଣ୍ଡ ତାର ରେଜଲ୍ଟ ବି ଆସିଯିବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ବି ହେବ ଆପଣ ନଭେମ୍ବରରେ। ଓକେ, ବହୁତ ଭଲ ଜିନିଷ, ଶୀଘ୍ର ଶୀଘ୍ର ସବୁ ହେଇଯିବା ଦରକାର। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବାକୁ ନୂଆ ଷ୍ଟୁଡେଣ୍ଟ। ବିଦାୟ ଦିଅନ୍ତୁ।